ଶୃଙ୍ଖଳା କୋମାରେ, ସରକାର ମୌଜରେ। ଏନେଇ ମୋହନଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଗାଳି ପରେ ଦିଲ୍ଲୀରେ ହାଜର ହୋଇଛନ୍ତି କୁଆଡ଼େ ମୋହନ। ଫଟୋ ଭାଇରାଲ ପରେ ଅକଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ହେଲେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହ ଶଙ୍କରଙ୍କର କ'ଣ ରହିଛି ସମ୍ପର୍କ? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବିରୋଧୀଙ୍କ ଦାବି ହେଉଛି। ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ ବସ୍ରୁ କିପରି ହେଲେ ଗିରଫ? ଖୁଲାସା ହେଉ ମାର୍ଚ୍ଚ ମାସରେ ଏସ୍ଆଇ ପରୀକ୍ଷା କିଏ ଓ କାହିଁକି ପୋଷ୍ଟପୋଣ୍ଡ କଲା? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କୋମାରେ, ମାତ୍ର ସରକାର ମୌଜରେ ବ୍ୟସ୍ତ ରହିବା ଘଟଣା ରାଜ୍ୟବାସୀଙ୍କୁ ବେଶ୍ ଚକିତ କରିଛି। ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଚୌଦ୍ୱାର ସେଣ୍ଟ୍ରାଲ ଜେଲରୁ ଦୁଇ ହାର୍ଡକୋର କଏଦୀ ଫେରାର ହେବା ଓ ରାଜରାସ୍ତାରେ ମହିଳାଙ୍କୁ ଟେକି ନେଇ ବଳାତ୍କାର ହେଉଛି। ଅନେକ ବର୍ଷ ପରେ କଟକ ଅଶାନ୍ତ ହୋଇଛି। କଟକରେ ଗୋଷ୍ଠୀ ସଂଘର୍ଷ ଢେଲା ମାଡ଼ରେ ଡିସିପିଙ୍କ ମୁଣ୍ଡ ଫାଟିବା ସହ ପୋଲିସ ଲାଠିଚାର୍ଜ କରୁଛି। ଏ ସମସ୍ତ ଘଟଣାକୁ ସରକାର ଅତି ହାଲୁକା ଭାବେ ନେଉଥିବା ବେଳେ ଦଶହରାରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ପୂଜା ମେଢ଼ ବୁଲୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଦୋକାନରୁ ବୁଲି ବୁଲି ସପିଂ କରିବା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ ସରକାରଙ୍କ କାର୍ଯ୍ୟଧାରା ଓ ଖାମଖିଆଲ ମନ୍ତବ୍ୟକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ଏପରିକି ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ସରକାରକୁ ହଡ଼ଘଣାରେ ପକାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କ ମଧ୍ୟରେ ସମ୍ପର୍କ କେତେ ଗଭୀର, ତାହାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା କରାଯାଉଛି। ମାତ୍ର ମୋଷ୍ଟ ୱାଣ୍ଟେଡ୍ ଫେରାର ଶଙ୍କର ପାଖରେ ପୋଲିସ ପହଞ୍ଚି ପାରୁନି। ଅନ୍ୟପଟେ କେନ୍ଦ୍ରୀୟ ଏଜେନ୍ସିକୁ ତଦନ୍ତ ଭାର ଦେବାକୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି, ତାହାକୁ ନେଇ ନାନାଦି ପ୍ରଶ୍ନ ଉଠୁଛି। ଏଭଳି ଏକ ପରିସ୍ଥିତିରେ ସରକାର ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନ ଓ ଅନ୍ୟାଦି କାମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଉଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହେଲେ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ବିଫଳ ହେବା ପରେ ମୋହନଙ୍କ ଉପରେ କୁଆଡ଼େ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଦିଲ୍ଲୀରେ ପହଞ୍ଚିବାକୁ ଡାକରା ଆସିଥିବା ପରେ ମୋହନ ଦିଲ୍ଲୀରେ ପହଞ୍ଚିଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ସିବିଆଇ ପରି କେନ୍ଦ୍ରୀୟ ସଂସ୍ଥା ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ କଲେ ଅନେକ ବଡ଼ ପଣ୍ଡାଙ୍କର ମୁଖା ଖୋଲିଯିବ ବୋଲି ବିରୋଧୀମାନେ ସ୍ୱର ଉଠାଇବା ସହିତ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଯାହାକି ମୋହନ ସରକାରକୁ ଅକଳ ମଧ୍ୟରେ ପକାଇଛି ଓ ଏହି ସମସ୍ୟାର ସମାଧାନ ନେଇ ମୋହନ ଦିଲ୍ଲୀ ଗସ୍ତ କରିଥିବା ସବୁଆଡ଼େ ଶୁଣିବାକୁ ମିଳୁଛି। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ନେଇ କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲା। ଏହି ସଂସ୍ଥା ହାଇଦ୍ରାବାଦର silicon tech lab private limited ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ମାତ୍ର ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କୁ ଏ ଦାୟିତ୍ୱ କିପରି ମିଳିଲା? ମାର୍ଚ୍ଚ ମାସରେ ପରୀକ୍ଷା ବନ୍ଦ କରି ଏହାକୁ ପାର୍ବଣ ସମୟରେ କରିବାକୁ କିଏ ପ୍ରି ପ୍ଲାନ୍ ତିଆରି କରିଥିଲା? ଶଙ୍କର ସହଯୋଗୀ ମୁନ୍ନା ମହାନ୍ତି କାହା ସାହସରେ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରି ସାର୍ଟିଫିକେଟ୍ ନେଇ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ବାହାରକୁ ନେଉଥିଲେ? ଏହା ଛଡ଼ା ଗିରଫ 9 ଜଣଙ୍କ ଭୂମିକା ବେଶ୍ ସନ୍ଦେହଜନକ ରହିଛି, ଯାହାକି ଗିରଫ 9 ଜଣଙ୍କ ମଧ୍ୟରୁ ଜଣେ ଜେଲ୍ ଡିଆଇଜିଙ୍କ ପୁଅ ରହିଛନ୍ତି। ସମ୍ପୃକ୍ତ ଜେଲ୍ ଡିଆଇଜି 4 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ତେଣୁ ଘଟଣାକୁ ସରକାର ଉଚିତ ତଦନ୍ତ କରି ଆଶାୟୀଙ୍କୁ ନ୍ୟାୟ ଦେବାକୁ ବିରୋଧୀ ଦାବି କରୁଛନ୍ତି, ଯାହାକୁ ନେଇ ଆଜି ବିରୋଧୀ କଂଗ୍ରେସ ପକ୍ଷରୁ ସରକାରକୁ କଡ଼ା ସମାଲୋଚନା କରାଯାଇଥିବା ବେଳେ ସମାନ ଭାବେ ମଧ୍ୟ ବିଜେଡି ସରକାରଙ୍କ ଉପରେ ବର୍ଷିଛି। ତେବେ ସରକାର ଏହାର ସଠିକ୍ ତଦନ୍ତ କରି କିପରି ମେଧାବୀ ଛାତ୍ରଙ୍କୁ ନ୍ୟାୟ ଦେଉଛନ୍ତି ଓ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି, ତାହା ସରକାରଙ୍କ ପାରିବା ପଣିଆ ଉପରେ ସମସ୍ତଙ୍କର ନଜର ରହିଛି।
ମାର୍ଚ୍ଚ 7 ତାରିଖ ଦିନ ହଠାତ୍ ଘୋଷଣା କରାଗଲା ଯେ ଏସ୍ଆଇ ରିକ୍ରୁଟମେଣ୍ଟ ପରୀକ୍ଷା ପୋଷ୍ଟପୋଣ୍ଡ କରାଗଲା। ଆପଣ ଖାଲି ଚିନ୍ତା କରନ୍ତୁ, ଏସ୍ଆଇ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ସେଠି ଲେଖା ହେଲା ଅନଡିସକ୍ଲୋଜଡ ରିଜନ ପାଇଁ ଆମେ ଏ ପରୀକ୍ଷାକୁ ପୋଷ୍ଟପୋଣ୍ଡ କରୁଛୁ। ଆଜି ପର୍ଯ୍ୟନ୍ତ ତାର ସ୍ପଷ୍ଟୀକରଣ ଆସିଲା ନାହିଁ। ସେତେବେଳେ କଣ ପାଇଁ କି ପୋଷ୍ଟପୋଣ୍ଡ କରାଯାଇଥିଲା? ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେତେବେଳେ ତାଙ୍କ ଭାଗ ମାଗିଲେ ଓପିଆରବି କୁ, ସେ ଭାଗ ବହୁତ କମ ଥିଲା, ସେଟା ମଲମ ସଦୃଶ ଥିଲା। ସେଥିପାଇଁ ସେ ମଲମ ପୋଷେଇଲା ନାହିଁ। ସେଇଠୁ ନିର୍ଦ୍ଦେଶ ଗଲା, ଅପରେସନ କର। କୋଉ ଅପରେସନ?
କ୍ୟାଶ ଫର ଜବ୍ ଅପରେସନ ଆରମ୍ଭ କର। ଅର୍ଗାନାଇଜଡ ୱେରେ ଏ କ୍ୟାଶ ଫର ଜବ୍ ଅପରେସନ ଆରମ୍ଭ ହେଲା, ଇଣ୍ଟ୍ରିକେଟ ପ୍ଲାନିଂ ହେଲା ଏବଂ ଡେୟାରିଂ ଏକ୍ଜିକ୍ୟୁସନ ପାଇଁ ପଞ୍ଚସପ୍ତକୁ ଏ ଦାୟିତ୍ୱ ଦିଆଗଲା। ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଗିରସୋଳା ଗେଟ୍ ପାର କରି ଓଡ଼ିଶା ପାର ହେଇଗଲା। ଅସୁବିଧା କୋଉଠି ରହିଲା? ଘଟଣା କୋଉଠି ଘଟିଲା? ଗିରସୋଳା ଗେଟ୍ ପରେ ଦଲାଲ ଏବଂ ଯୋଉ ଗୁଣ୍ଡାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଯୋଉ ପରୀକ୍ଷାର୍ଥୀ ମାନଙ୍କଠୁ 10 ଲକ୍ଷ ଲେଖା ଆଦାୟ ହେଇଥିଲା, କହିଲେ ତମର ଓରିଜିନାଲ ସାର୍ଟିଫିକେଟ ଆମକୁ ଦିଅ। ତମକୁ କୁହାହେଇଥିଲା ଓରିଜିନାଲ ସାର୍ଟିଫିକେଟ ନେଇକି। କିଛି ପରୀକ୍ଷାର୍ଥୀ ଅମଙ୍ଗ ହେଲେ ସେଥିରେ, ସେଇଠୁ ବିବାଦ ସୃଷ୍ଟି ହେଲା। ସେମାନେ କହିଲେ ତମର ରେଜଲ୍ଟ ଆଉଟ ହବ, ତମେ ନିଶ୍ଚିତ ଏ ରିକ୍ରୁଟମେଣ୍ଟରେ ପାସ୍ କରିବ, କିନ୍ତୁ ଆମେ ବକେୟା ଟଙ୍କା କେମିତି ପାଇବା? ତା ପାଇଁ କି ତମର ଓରିଜିନାଲ ସାର୍ଟିଫିକେଟ ଆମ ପାଖରେ ବନ୍ଧା ରହିବ। ସେଠି ମତ ପାର୍ଥକ୍ୟ ହେଲା, ସେଠି ଗଣ୍ଡଗୋଳ ହେଲା, ଉତ୍ତେଜନା ସୃଷ୍ଟି ହେଲା, ଯୋଉଥିପାଇଁ ପ୍ୟାନିକ କରିକି ଅନ୍ୟ ପରୀକ୍ଷାର୍ଥୀ ମାନେ କଥା ବାହାରକୁ ଯେତେବେଳେ ଚାଲି ଯାଇଛି, ଶ୍ରୀକାକୁଲମ ପୋଲିସ ସେଠି ଇଣ୍ଟରଫିୟର କରିଛି ଏବଂ ଏ ବଡ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ଯୋଉମାନେ ଅର୍ଗାନାଇଜଡ କ୍ରାଇମ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ ତଳୁ ମାଟି ଖସି ଯାଇଛି। ଏବଂ ତାପରେ ସେମାନେ କଣ କରିଛନ୍ତି ନା ଗୋଲନ୍ଥରା ଥାନାକୁ କହିଛନ୍ତି ଯାଇକି ତୁରନ୍ତ ତାକୁ ନେଇ ଆସିକି ତାଙ୍କୁ ଗିରଫ କରିକି ପଠେଇ ଦିଅ। ଏଭଳି ରକମର ଅର୍ଗାନାଇଜଡ କ୍ରାଇମ ଏମାନେ କରିଛନ୍ତି। ଆଜି ଯୋଉ ଓପିଆରବି ର ଚେୟାରମ୍ୟାନଙ୍କ ନେତୃତ୍ୱରେ ଏ ଘଟଣା ଘଟିଛି, ଏତେ ଦିନ ବିତିଗଲାଣି, ଇଏ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। କାହିଁକି କରାଯାଉନି? ସୁଶାନ୍ତ ନାଥଙ୍କ ଦେହରେ ଯଦି ଏମାନେ ହାତ ମାରିବେ, ସିଏ ମଧ୍ୟ ପୋଲ ଖୋଲିଦେବେ ଯେ କୋଉଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏ କାର୍ଯ୍ୟ କରିବା ପାଇଁ। This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ। ମୁଁ ଏଠି କହି ରଖିବାକୁ ଚାହେଁ, ସେଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ପିଲାମାନେ ଧରା ପଡିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମ ବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦବ। ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କୋଉଭଳି ଭାବରେ ତମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ
ଥରେ ନଜର ପକାନ୍ତୁ, 5/10/2024ରେ ଆମେ ମେନସନ୍ କରିଥିଲୁ କି ଶଙ୍କର ପୃଷ୍ଟି, ଟ୍ୱିଟ୍ କରିଥିଲି ମୁଁ ନିଜେ, ଏ ଶଙ୍କର ପୃଷ୍ଟି ଦଲାଲ କିଏ ଏବଂ ଓଡ଼ିଶାରେ ପୋଲିସ ଆଉ ଗୁଇନ୍ଦା କରୁଛି କ'ଣ? ସେତେବେଳେ ପୋଲିସ ଆଉ ଗୁଇନ୍ଦା କ'ଣ କରୁଥିଲା? ଆଜି ଯେତେବେଳେ 117 ଜଣ ଧରା ହେଇଛନ୍ତି, ସେତେବେଳେ ଆମେ ପ୍ରଶ୍ନ କରୁଛୁ କି ପୋଲିସ ଏସ୍ଆଇ ଚାକିରି ବିକ୍ରି ହେଇଥିଲା, ଆଜି ପରୀକ୍ଷା ବାତିଲ ହେଇଛି। ଇଏ ହେଉଛି 2019 ପୋଲିସ ଏସ୍ଆଇର ରେଜଲ୍ଟ। ୟାର କଟଅଫ୍ ହେଉଛି 95%, 283 out of 300। ଆମେ ପଚାରିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ କ'ଣ ଆଇନଷ୍ଟାଇନ, ବିବେକାନନ୍ଦ ଧରାପୃଷ୍ଠରେ ଅବତରଣ କରୁଛନ୍ତି? ଯଦି 2019 ପୋଲିସ ଏସ୍ଆଇର ତଦନ୍ତ ହୋଇଥାନ୍ତା, ତାହେଲେ ହୁଏତ ଆଜି ଘଟଣା ପୁନରାବୃତ୍ତି ହେଇନଥାନ୍ତା। ଏବଂ ଆଉ ଗୋଟେ ଘଟଣା, ଇଏ ହେଉଛି ପୂର୍ବ ଏସ୍ଆଇର ପରୀକ୍ଷା ଫଳ। ଗୋଟିଏ ପଞ୍ଚାୟତରୁ 25 ଜଣ ପୋଲିସ ଏସ୍ଆଇ ପାଇଥିଲେ। ଏହାର ମଧ୍ୟ ସେତେବେଳେ ତଦନ୍ତ କରାଗଲା ନାହିଁ। ବାରମ୍ବାର ଅଭିଯୋଗ ହେଇ ଆସିଛି। ଏବଂ ସବୁଠୁ ଚଞ୍ଚକତାର କଥା ହେଉଛି, ଯେଉଁଟା ଆଜିର ମୁଖ୍ୟ ବିଷୟବସ୍ତୁ, କି ଇଏ ହେଉଛି କ୍ରାଇମବ୍ରାଞ୍ଚର 117 ଜଣିଆ ଲିଷ୍ଟ, ଯେଉଁ ଲିଷ୍ଟରେ କେଉଁଭଳି ଭାବରେ ମିଲିଭଗତରେ ଏସ୍ଆଇ ଚାକିରି ବିକ୍ରି କରାଯାଉଥିଲା। ଅପା ଦେଖାଇଲେ ଶଙ୍କର ପୃଷ୍ଟିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଫଟୋ ଏବଂ ଏଇ ଲିଷ୍ଟର 66 ନମ୍ବରରେ ଅଛନ୍ତି ପୂର୍ବତନ ଡିଆଇଜି କୁଳମଣି ବେହେରାଙ୍କର ସୁପୁତ୍ର, ଯିଏ ବନ୍ଧା ହେଇଛନ୍ତି, ଅମିୟ ବେହେରା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସିରିଏଲ ନମ୍ବର 29, ସିରିଏଲ ନମ୍ବର 31, ସେଥିରେ ଲେଖା ହେଇଛି, ପୋଲିସ ଲେଖିଛି coaching centre and who connected, କିଏ କନେକ୍ଟ କରେଇଛି, କ୍ରାଇମବ୍ରାଞ୍ଚର ତଥ୍ୟ, ସେଥିରେ ଲେଖା ହେଇଛି ଭ୍ୟାନିକ ବିବିଏସ୍ଆର୍। କେବଳ ଗୋଟିଏ ଦୁଇଟି ନାଁ ନୁହେଁ, serial number 29, serial number 31, serial number 39, 58, 62, serial number 67, 82, 85, serial number 91, 94, 105 ଏବଂ 116। ଇଏ ସମସ୍ତେ ହେଉଛନ୍ତି ଭ୍ୟାନିକର ଯୋଗାଯୋଗରେ ଥିବା ଛାତ୍ରମାନେ, ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ଭ୍ୟାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯୋଉଟା ଆରମ୍ଭ ହେଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହଉନି କି ଚେର ସରୁନି। ଏବେ ଆମେ ପ୍ରଶ୍ନ କରୁଛୁ, ଏ କୋଚିଂ ସେଣ୍ଟର ମାଲିକମାନଙ୍କୁ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଅନ୍ତର୍ଭୁକ୍ତ କରିବେ କି? ଏ କୋଚିଂ ସେଣ୍ଟର ମାଲିକ ସ୍ପଷ୍ଟ କରିବେ କି? ଯୋଉ ଶଙ୍କର ପୃଷ୍ଟିର ନାଁ ଆମେ 5/10/2024ରେ ନେଇଥିଲୁ, କାହିଁକି ସରକାର ତତ୍ପରତା ଦେଖାଇଲା ନାହିଁ?
ତେବେ ବିଜେଡି ଗୋଟିଏ ପଟେ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଶଙ୍କର ପୃଷ୍ଟିଙ୍କୁ କାହିଁକି ବିଗତ ଦିନରେ ଅଭିଯୋଗ ଆସିଲେ ମଧ୍ୟ ପୋଲିସ ଗିରଫ କରୁନଥିଲା ବୋଲି ଏନେଇ ପ୍ରଶ୍ନ ଉଠାଇଛି। ଏହାକୁ ସିଧାସଳଖ କାଉଣ୍ଟର କରିଛି ବିଜେପି। ବିଜେପି କହିଛି, ଚୋର ମଚାଏ ସୋର, ସେଇ ପୁରୁଣା ଢଙ୍ଗରେ ଚୋର କହୁଛି ଚୋରକୁ ଧର, ଯାହା ରାଜ୍ୟବାସୀଙ୍କୁ ମଧ୍ୟ ଅଧିକ ସ୍ତବ୍ଧ କରୁଛି।
ଚୋର ମଚାଏ ସୋର। ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନର ଧମକ ଦେଉଛି, ବାସ୍ତବିକ କ୍ଷେତ୍ରରେ ଓଡ଼ିଶାର ଯୁବବର୍ଗଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ଚାହେଁ ନାହିଁ। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ଯାହାର ମୁଖ୍ୟ ଥିଲେ ଏବଂ ତାଙ୍କର ଚରବାରମାନେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବିଶେଷ କରି ତୃତୀୟ ମହଲାରେ ସୁପାରି ନେଇ ଏଇଭଳି ସବୁ ପ୍ରଶ୍ନପତ୍ର ବିକ୍ରି କରିଛନ୍ତି, ଏଇଭଳି ସବୁ ଚାକିରି ବିକ୍ରି କରିଛନ୍ତି, ସେଇମାନେ ବର୍ତ୍ତମାନ ଆସିକି କହୁଛନ୍ତି ଆମକୁ ନ୍ୟାୟ, ଆମେ ନ୍ୟାୟ ଦେବୁ। ସେଥିପାଇଁ ମୁଁ କହିଲି ଏମାନେ ହେଉଛନ୍ତି ଚୋର ମଚାଏ ସୋର ସରକାର। ଏଇମାନେ ଅତୀତରେ ସୁପାରି ନେଇଛନ୍ତି। ଇଏ ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଧୂଳିସାତ କରିକି ପୁନର୍ବାର କେମିତି ରାଜ୍ୟର ଯୁବବର୍ଗ ନ୍ୟାୟ ପାଇବେ, ସେଥିପାଇଁ ଅହରହ କାର୍ଯ୍ୟରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସମଗ୍ର ଭାରତ ଇତିହାସରେ କୋଉଠି ଦେଖାଯାଇନି ଗୋଟେ ଏତେ ବଡ଼ ଅର୍ଗାନାଇଜ କ୍ରାଇମକୁ ଆମ ଓଡ଼ିଶା ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଯାଇକି ଧରିଲା। ଇଏ ହେଉଛି ତାଙ୍କର ସଫଳତା। ଏଭଳି ଅର୍ଗାନାଇଜ କ୍ରାଇମ୍ ଯେଉଁଥିରେ କି ଯେଉଁ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି, କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯେଉଁ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ। ଯେଉଁଠିକି ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ଟ୍ରିକ୍ସ ଅଛି। ସିଏ କାହା ପାଇଁ ଆନ୍ଦୋଳନ କରେ? ଯାହା ପାଇଁ ଆନ୍ଦୋଳନ କରିଥାଏ, ସେଇମାନଙ୍କର ଡକାୟତ ମାନେ ତାଙ୍କରି ଚାରିପଟରେ ବୁଲୁଥାନ୍ତି। ଇଏ ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ ସରକାରରେ ହେଉଥିଲା। ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ଥାଉ ନା କାହିଁକି।
Bureau report, UBC Odia.